ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ବୁକରାମୁଣ୍ଡା ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛେ। ରବି ସାହୁ, 37 ବର୍ଷ, ସେ କ୍ଷେତ୍କେ ଔଷଧ ମାରି ଯାଇଥିଲା ବେଲେ, କୀଟନାଶକ ମାରି ଯାଇଥିଲା ବେଲେ ବିଦ୍ୟୁତ ତାର ପଡ଼ିଥିଲା। ସେ ବିଦ୍ୟୁତ ତାରର ସ୍ପର୍ଶରେ ଆସିକରି ତାଙ୍କର ପ୍ରାଣବାୟୁ ଚାଲିଯାଇଛେ। ବର୍ତ୍ତମାନ ତାଙ୍କର ପରିବାରରେ ତାଙ୍କର ବିକଲାଙ୍ଗ ବାପା, ମା ଏବଂ ତାଙ୍କ ସ୍ତ୍ରୀ ଆଉ ଯୋଡ଼େ ଛୁଆ ଅଛନ୍। ପରିବାର କେନ୍ତା ଚଲବା ଆମେ ଜାଣି ନାଇଁ ପାରବାର୍। ଏନ୍ତା ଗୋଟେ ଅଭାବନୀୟ ଘଟଣା ମାନେ 7 ଦିନ ତଲେ ବିଜେପୁର ଅଞ୍ଚଳରେ ବି ହେଇଥିଲା, 15 ଦିନ ପୂର୍ବରୁ ଜଡ଼ାଗଞ୍ଜାରେ ବି ଏନ୍ତା ହେଇଥିଲା। ତ ବିଦ୍ୟୁତର ଅବହେଳା ଲାଗି ଆଜି ଜଣାଇ ନୁହେଁସି ବହୁତ ଚାଷୀଙ୍କର ଜୀବନ ଚାଲିଗଲାନ। ତାର୍ ପରେ ବି ତାର୍ ମାନେ ସୁଧାର ନାଇଁ ଆସବାର୍। ତେନ୍ ମୋଟାମୋଟି ଯଦି ଦେଖ୍ମା, ସ୍ମାର୍ଟ ମିଟର ଲଗେଇକରି କେବଳ ଖାଲି ସେମାନେ ବିଲ୍ ଅସୁଲ କରବାରଟା ମାନେ ଇଏ କରିଛନ୍, ପଏଣ୍ଟ କରିଛନ୍। ଆଉ ସ୍ମାର୍ଟ ମିଟର ଯେନ୍ତା ଲଗେଇଛନ୍, ସ୍ମାର୍ଟ ଲାଇନ୍ କାଁ କରି ନାଇଁ ଦେବା? ଆମେ ଯେତେବେଳେ ଦେଖୁଛୁଁ ଯେ ଗଲା କିଛି ଦିନ ତଲେ ଅମାଭନାନୁ ଟ୍ରାନ୍ସଫର୍ମର ପାଖେ ଧରେଇକରି ଗାଈ ଗୋଟେ ମରିଯାଇଛେ। ତ ବିଭିନ୍ନ ଜାଗାରେ ଏଇ ପ୍ରକାର ଯେନ୍ ଅଘଟଣ ଘଟୁଛେ, ସେଥିର୍ଲାଗି ଟାଟା ପାୱାର କମ୍ପାନୀ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏବଂ ଯେନ୍ ପରିବାରର ଇ ପ୍ରକାରର ଗୋଟେ ଘଟଣା ଘଟିଛେ, ସେ ପରିବାରକେ 25 ଲକ୍ଷ ଟଙ୍କା ଦେବାର୍ ଲାଗି ଚାଷୀ ସଂଗଠନ ତରଫରୁ ଆମେ ଦାବି କରୁଛୁ। ଏବଂ ପରିବାର ପ୍ରତି ଆମେ ସମବେଦନା ଜ୍ଞାପନ କରବାର ସାଙ୍ଗେ ସାଙ୍ଗେ ଏନ୍ତା ଘଟଣା ଆଉ ଯେନ୍ତା ନାଇଁ ଘଟବା, ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁ, ତାର ଉପରେ କିଛି ପଦକ୍ଷେପ ନଉନ୍। ଯଦି ଏନ୍ତା ଘଟଣା ଆଉ ଘଟବା ଆଜ୍ଞା, ଆମେ କୃଷକ ସଂଗଠନ ତରଫରୁ ଯେନ୍ତା ମିଟର ଫିରେଇ କରି ପ୍ରତିବାଦ କରିଥିଲୁ, ଇ ଲାଇନ୍ ତାରକେ ନେଇକରି ବି, ଲାଇନ୍ର ସଂଯୋଗକେ ବି ନେଇକରି ସ୍ମାର୍ଟ ଲାଇନ୍ ଦିଆଯାଉ ବୋଲିକରି ବି ଆନ୍ଦୋଳନ କରବାକେ ଆମେ ବାଧ୍ୟ ହେବୁ।